ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ମୁଁ ଗାଧୁଆ ପାଧୁଆ ସାରିଗଲାଣି ଆଉ ପୂଜା କରିବି, ବଟ୍ ଫାଷ୍ଟ ଟିକେ ଏଇଟା ରେଡ଼ି କରିଦିଏ। ଆଜି ବିରି ବତୁରେଇଥିଲି ରାତିରେ ଆଉ ଚଣା ବି। ତ ବରା କରିବା, ଫାଷ୍ଟ ଟାଇମ୍ କରିବା। ତ ଏଇଠି ମୁଁ ବେଟର୍, ଏଇଟା ଖାଲି ବିରିର ପେଷ୍ଟ ଆଉ
ବାଡ଼ିରେ ଏତିକି ଛତୁ ହେଇଥିଲା, ମାନେ ଆମ କୁଟା ଇଏରେ କୁଟା ଛତୁ। ଏ ଛତୁ ବହୁତ ଭଲ ଲାଗେ, କୁଟା ଛତୁ। ଏତିକି ଆମର ଘର ପାଇଁ ହେଇଯିବ, 3-4 ଜଣ ଲୋକଙ୍କ ପାଇଁ ସଫିସିଏଣ୍ଟ। ୟା ଭିତରେ ମୁଁ ବରା ଛାଡ଼ି ସାରିଲିଣି। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍, ତ ମୁଁ ଜାଣିନି କେମିତି ହେବ, ବଟ୍ let's C. ତେଲ ବହୁତ ଜୋରରେ ଗରମ ହେଇଯାଇଛି, ସେଥିପାଇଁ ଏମିତି ହେଇଗଲା। ଏ ଦୁଇଟା ହେଇଗଲା ବୋଧେ, ମୁଁ ଜାଣିପାରୁନି ଠିକ୍ସେ। ଆକ୍ଚୁଆଲି ସେ ମେଦୁ ବଡ଼ା କରିବା ପାଇଁ ଟ୍ରାଏ କରିଛି, ବଟ୍ ହେଇନି। ହଁ, ହେଇଯିବ ଧୀରେ ଧୀରେ।
ତ ୟା ଭିତରେ ମୁଁ ତେଲ ଗରମ ହେବା ଭିତରେ ମୁଁ ପୂଜା ବି କରିଦେଇଥିଲି। ତ ପୂଜା ସାରିକି ଆସିକି ବରା ଛଣା ଷ୍ଟାର୍ଟ କରିଦେଇଥିଲି ଆଉ ବଢ଼ିଆ ବି ହେଇଥିଲା।
ହଜବେଣ୍ଡ ତାଙ୍କ ପାଇଁ ଏଠି ଖାଇବା ନେଇଯାଉଛନ୍ତି। ଏଠି ମୁଁ ପରିବା ସିଝେଇଛି, ବଟ୍ ମାନେ ମିକ୍ସ ତରକାରୀ ଟାଇପ୍ର କରିବି ବୋଲି, ବଟ୍ ସେ ସସ୍ ସହିତ ଖାଇବେ କହୁଛନ୍ତି। ମଟର ଯେହେତୁ ନାହିଁ, ମୋର ସରିନି, ଏତିକି ହେଇଛି ଆଉ ଏତିକି। ବାବୁ ଆସିଗଲେଣି, ବ୍ରସ୍ କରିକି ଯିବେ ଡ୍ୟୁଟି।
ତ ସାଇନ୍ର ଜେଜେବାପା ଏଠି ଚୁଟି କଲର୍ କରୁଥିଲେ, ତ ସାଇନ୍ ସେମିତି କରିଦେଉଛି ତାଙ୍କର, ଦେଖନ୍ତୁ। ଆଉ ମୁଁ ମୋର ଏପଟେ ଲଞ୍ଚ ପ୍ରସ୍ତୁତିରେ କରିଥିଲି। ଏଇଟା ଆମ୍ବ କେତେଟା ଥିଲା, ତ ତାକୁ ଆମ୍ବ ସଢ଼ା କରିକି ଶୁଖେଇ ଦିଆହେଲା। କିନ୍ତୁ ବର୍ଷା ପାଗ ତ ଛାଡ଼ନ୍ତୁ। ଆଉ ଏଇ ଯେଉଁ ଇଟଲିଟା, ସେ ଯେଉଁ ନାନୀ ଆସନ୍ତି, ସେ ପଠେଇଥିଲେ।
ଖବର ନ ଦେଇ ଆସିଛନ୍ତି ଆଜ୍ଞା, କ'ଣ କରାଯିବ କହିଲେ? ତ ଯାହା ଥିଲା ପଖାଳ ତାକୁ ଧରେଇଦେଲି, ଖାଇଲା ସେ। ଆଉ ଏ କାର୍ଡ଼ ଲେଖିଦେଉଛି, ସେ ଦେଇକି ଯିବ। ଆଉ ବାବୁ ବାହା ହେବେ ଆମର ଜ୍ୱାଇଁ ପିଲା, ଏ ଜ୍ୱାଇଁ ବାହାରୁଛି ଏବେ, ମେଘ ଉଠେଇଛି। ପେନ୍ଟା ପକେଟରେ ଦେଇଥା। ସାଇନୁ ଯାଇକି ଶୁଣ, ଏଇ ପିଉସୀ ଘରୁ ଆଗରେ ପଳେଇ ଆସ ହେଲା। ତା ବାହାରିଲା କାର୍ଡ଼ ଦେଇ, ବର୍ଷା ପକେଇଲାଣି। ଯାଇକିନା ସେଇଠି ପଳେଇଛି, ପଳେଇଛି। ରଜ ଦୋଳି କଟ ମୋଟ, ମୋ ଭାଇ ମୁଣ୍ଡରେ ଲୋ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଜଟ ଜଟ ଟର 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 ଟର। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଗେନି ନୂଆ ସଜବାଜ, ବଉଳ ଲଗେନି ନୂଆ ସଜବାଜ। ସମସ୍ତେ ଡିନର କରୁଛନ୍ତି, ମାନେ ବାପା ମା ଆଉ ସାଇନ ଆଉ ମୁଁ ଏଇଠି ଦୋଳି ଖେଳୁଛୁ। ସାଇନୁ ତାର ଡିନର କରିସାରିଛି, ତାପରେ ସେ ଦାଦା ନାନା ସହିତ ଖେଳିବ ଆଉ ମୁଁ ଡିନର କରିବି, ନାଇଁ କି? ହଁ।
ଆଉ ଡିନର୍ ସାରିକି ତ ଆସିଯାଇଥିଲୁ ବିଛଣାକୁ, କିନ୍ତୁ ସାଇନ୍ର ଗୋଟେ ବଦଭ୍ୟାସ, ସେ ଲେଟ୍ରେ ହିଁ ଶୁଏ। ତ ଏଇଠି ତାର ସେ ଏମିତି ଖେଳି ଖେଳି, ଏଇଟା ତ ଟିକେ ଖେଳିଥିଲା, ତାପରେ ସେ ବହୁତ ଦୁଷ୍ଟାମି ହେଇଥିଲା। ତା ଜେଜେମା ତାକୁ ନେଇକି ପୁଣି ବାହାରେ ବୁଲେଇଥିଲେ। ମୁଁ କହିଲି ନାଇଁ, ତାକୁ ଲାଇଟ୍ ଫାଇଟ୍ ଅଫ୍ କରିଦେଲେ ସେ ଧୀରେ ଧୀରେ ଶୋଇବ। ସେ କିନ୍ତୁ ତାକୁ ବାହାରକୁ ନେଇକି ଗଲେ, ସେ ଆହୁରି ଖେଳିଲା, ଦୁଷ୍ଟ ହେଲା। ତାପରେ ଆସିକି ଗୋଟେ ପାଖାପାଖି ଶୋଇଲା। Thank you so much for watching. Please like and subscribe to our channel. Bye bye. Jai Jagannath. God bless you all.